ସମୁଦ୍ର ଭିତରେ କଟକଣା ମାନୁନି ଆନ୍ଧ୍ର ଟ୍ରଲର। ନଭେମ୍ବର 1 ତାରିଖଠାରୁ ମେ ମାସ ଶେଷ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 5 କିଲୋମିଟର ଭିତରେ ମାଛ ମାରିବା ସମ୍ପୂର୍ଣ୍ଣ ନିଷେଧ ଭଳି କଟକଣା ଜାରି କରିଛି ବନ ବିଭାଗ। ହେଲେ କଟକଣାକୁ ମାନୁନାହିଁ ଆନ୍ଧ୍ର ମାଛଧରା ଟ୍ରଲରଗୁଡ଼ିକ। ଏ ନିୟମକୁ ମାନୁନାହାନ୍ତି। ସମୁଦ୍ର ବେଳାଭୂମିଠାରୁ ମାତ୍ର 2 କିଲୋମିଟର ଭିତରେ ପଶି ବଡ଼ ବଡ଼ ଆନ୍ଧ୍ର ଟ୍ରଲରଗୁଡ଼ିକ ମାଛ ଧରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହାଦ୍ୱାରା ଅଲିଭ ରିଡଲେ କଇଁଛଙ୍କର ଜୀବନ ଏବେ ବିପଦରେ। ଟ୍ରଲର ମାଡ଼ରେ ଏବେ ସମୁଦ୍ର ବେଳାଭୂମିରେ ଅଲିଭ ରିଡଲେ କଇଁଛଙ୍କର ମୃତଦେହ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଗଭୀର ସମୁଦ୍ରରେ ଅଲିଭ ରିଡଲେ କଇଁଛଙ୍କର ପ୍ରଜନନ ଆରମ୍ଭ ହୋଇସାରିଛି। ଏହି ସମୟରେ ଯଦି ଅଲିଭ ରିଡଲେ କଇଁଛଙ୍କୁ ସମୁଦ୍ର ଭିତରେ ସୁରକ୍ଷା ନ ଦିଆଯିବ, ତାହେଲେ ଆଗକୁ ସେମାନଙ୍କର ଜୀବନ ପ୍ରତି ବିପଦ ମାଡ଼ି ଆସିବ। ସମୁଦ୍ର ଭିତରେ ବନ ବିଭାଗର ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି। ଆପଣ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମାତ୍ର 5 କିଲୋମିଟର ଭିତରେ, ବେଳାଭୂମି ଠାରୁ ମାତ୍ର 2 କିଲୋମିଟର ଭିତରେ ବଡ଼ ବଡ଼ ଆନ୍ଧ୍ର ଟ୍ରଲର ଗୁଡ଼ିକ କେମିତି ମାଛ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, ଆଉ ଯାହାଦ୍ୱାରା ଏବେ ଅଲିଭ ରିଡଲେ କଇଁଛଙ୍କର ଜୀବନ ବିପଦରେ। ଟ୍ରଲର ମାଡ଼ରେ ଏବେ ସମୁଦ୍ର ବେଳାଭୂମିରେ ଅଲିଭ ରିଡଲେ କଇଁଛଙ୍କର ମୃତଦେହ ମଧ୍ୟ ଦେଖିବାକୁ ମିଳିଲାଣି। ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ଗଭୀର ସମୁଦ୍ରରେ ଅଲିଭ ରିଡଲେ କଇଁଛଙ୍କର ପ୍ରଜନନ ଆରମ୍ଭ ହୋଇସାରିଛି। ଏହି ସମୟରେ ଯଦି ଅଲିଭ ରିଡଲେ କଇଁଛଙ୍କୁ ସମୁଦ୍ର ଭିତରେ ସୁରକ୍ଷା ନ ଦିଆଯିବ, ତାହେଲେ ଆଗକୁ ସେମାନଙ୍କର ଜୀବନ ପ୍ରତି ବିପଦ ମାଡ଼ି ଆସିବ। ସମୁଦ୍ର ଭିତରେ ବନ ବିଭାଗ କେମିତି ଅଧିକରୁ ଅଧିକ ପାଟ୍ରୋଲିଂ କରୁ, ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ସାଧାରଣରେ ଦାବି କରାଯାଉଛି। କାରଣ ଯେଉଁ ନିୟମ ରହିଛି ଯେ ନଭେମ୍ବର 1 ତାରିଖଠାରୁ ମେ ମାସ ଶେଷ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 5 କିଲୋମିଟର ପରିଧି ଭିତରେ ମାଛ ମାରିବା ସମ୍ପୂର୍ଣ୍ଣ ନିଷେଧ ବୋଲି କଟକଣା ମଧ୍ୟ ଜାରି କରିଛି ବନ ବିଭାଗ। କିନ୍ତୁ ଏହି କଟକଣାକୁ ଆନ୍ଧ୍ରର ମାଛଧରା ଟ୍ରଲରଗୁଡ଼ିକ ମାନୁନାହାନ୍ତି।